କ୍ୟାପ୍ଟେନଙ୍କ ନିର୍ଦ୍ଦେଶ କ୍ରମେ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି ଆଉ ଏଥିରେ ସହଯୋଗ କରୁଛନ୍ତି ଓଡ଼ିଶା ପୋଲିସ ଷ୍ଟେଟ୍ ବ୍ରାସ୍ ବ୍ୟାଣ୍ଡର ବାଦ୍ୟକାରମାନେ ସବ୍ ଇନ୍ସପେକ୍ଟର ଅନ୍ତର୍ଯାମୀ ଦେହୁରୀଙ୍କ ନେତୃତ୍ୱରେ। ସର୍ବପ୍ରଥମେ ଓଡ଼ିଶା ପୋଲିସ ଷ୍ଟେଟ୍ ବ୍ରାସ୍ ବ୍ୟାଣ୍ଡର ବାଦ୍ୟକାରମାନେ ସବ୍ ଇନ୍ସପେକ୍ଟର ଅନ୍ତର୍ଯାମୀ ଦେହୁରୀଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରିବା ଅବସରରେ ମୁଖ୍ୟ ଅତିଥି ମହୋଦୟଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଗୋଟିକ ପରେ ଗୋଟିଏ team, team Balangir, team captain ହାବିଲଦାର ବିକେ ହାଁସଦାଙ୍କ ନେତୃତ୍ୱରେ ଏବଂ ତାଙ୍କ ପରେ ପରେ team Balasore, team captain ହାବିଲଦାର ପିଏଲ୍ ବାରିକଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରିବା ଅବସରରେ ମୁଖ୍ୟ ଅତିଥି ମହୋଦୟଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ team Bargarh, team captain ହାବିଲଦାର ଏଫ୍ କେ ସାହୁଙ୍କ ନେତୃତ୍ୱରେ ଏବଂ ତାଙ୍କ ପରେ ପରେ ବ୍ରହ୍ମପୁର ପୋଲିସ ଜିଲ୍ଲାର team, team captain constable D ପ୍ରଧାନଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରିବା ଅବସରରେ ମୁଖ୍ୟ ଅତିଥି ମହୋଦୟଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ତାଙ୍କ ପରେ ପରେ ଢେଙ୍କାନାଳ team, team captain constable A ହେମ୍ବ୍ରମଙ୍କ ନେତୃତ୍ୱରେ ଏବଂ ତାଙ୍କ ପରେ ଗଞ୍ଜାମ team, team captain constable S S ହାଁସଦାଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରିବା ଅବସରରେ ମୁଖ୍ୟ ଅତିଥି ମହୋଦୟଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ team number 7, team Jagatsinghpur, team captain constable A ଏକା ଏବଂ ପରେ ପରେ ଅଷ୍ଟମ team, team Jharsuguda, team captain R C Rakesh ଓରାମଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମରତ। ପରେ ପରେ team Kalahandi, team captain constable S T ସେଠୀଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାଙ୍କ ପରେ ପରେ ଅଛନ୍ତି team Kandhamal, team captain constable M ପ୍ରଧାନଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରୁଛନ୍ତି। ଟିମ୍ କନ୍ଧମାଳ ପରେ team Kendrapara, team captain constable R ମିଶ୍ରଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଦ୍ୱାଦଶ team, team Keonjhar, team captain ହାବିଲଦାର ଟିକେ ମହନ୍ତଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମରତ। ତାଙ୍କ ପରେ ପରେ ଖୋର୍ଦ୍ଧା ଜିଲ୍ଲା ପୁଲିସର ଟିମ୍ ହାବିଲଦାର ଆର୍ ନାୟକଙ୍କ ନେତୃତ୍ୱରେ ଏବଂ ତାଙ୍କ ପରେ ପରେ କୋରାପୁଟ ଜିଲ୍ଲାର team, team captain constable S K ଗୌଡ଼ଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରିବା ଅବସରରେ ମୁଖ୍ୟ ଅତିଥି ମହୋଦୟଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ team Mayurbhanj, team captain OAPF A R Tudu ଏବଂ ତାଙ୍କ ପରେ ପରେ ଟିମ୍ ନବରଙ୍ଗପୁର, ଟିମ୍ କ୍ୟାପ୍ଟେନ୍ ହାବିଲଦାର ଏସ୍ ନାଗଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ team Puri, team captain constable B R Murmu ଏବଂ ତାଙ୍କ ପରେ ପରେ team Rayagada, team captain constable B N ଖଣ୍ଡପାଣିଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରିବା ଅବସରରେ ମୁଖ୍ୟ ଅତିଥି ମହୋଦୟଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ 19 number team, team Rourkela Police District, team captain constable A senior ଏବଂ ତାଙ୍କ ପରେ ପରେ team Sambalpur, team captain armour ହାବିଲଦାର ବି ଏନ୍ ଦେହୁରୀଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମରତ। ପରେ ପରେ ଜିଆରପି ରାଉରକେଲା, ଟିମ୍ କ୍ୟାପ୍ଟେନ୍ ହାବିଲଦାର ଆର୍ ଓରାମଙ୍କ ନେତୃତ୍ୱରେ ଏବଂ ତାଙ୍କ ପରେ ପରେ ସୁନ୍ଦରଗଡ଼ team, team captain constable K କାଲୋଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମରତ। ପରେ ପରେ ସ୍ୱତନ୍ତ୍ର ସଶସ୍ତ୍ର ବାଟାଲିୟନ ଓଏସ୍ଏପି ଫର୍ଷ୍ଟ ବାଟାଲିୟନ ଢେଙ୍କାନାଳର team, team captain sub inspector arm A K ଛତ୍ରିଆଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଓଏସ୍ଏପି ସେକେଣ୍ଡ ବାଟାଲିୟନ ଝାରସୁଗୁଡ଼ାର team, team captain ASI arm S ଛେତ୍ରୀଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମରତ। ତାଙ୍କ ପରେ ପରେ ଓଏସ୍ଏପି ଥର୍ଡ ବାଟାଲିୟନ କୋରାପୁଟର ଟିମ୍, ଟିମ୍ କ୍ୟାପ୍ଟେନ୍ ସିପୟ ଏ ଲାକ୍ରାଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାଙ୍କ ପରେ ପରେ ଓଏସ୍ଏପି ଫୋର୍ଥ ବାଟାଲିୟନ ରାଉରକେଲାର ଟିମ୍, ଟିମ୍ କ୍ୟାପ୍ଟେନ୍ ସିପୟ ଏ କୁମାରଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମରତ। ତାଙ୍କ ପରେ ପରେ ଓଏସ୍ଏପି ଫିଫ୍ଥ ବାଟାଲିୟନ ବାରିପଦାର ଟିମ୍ କ୍ୟାପ୍ଟେନ୍ ସିପୟ ଟିକେ ବାସ୍କିଙ୍କ ନେତୃତ୍ୱରେ ଏବଂ ତାଙ୍କ ପରେ ପରେ ଓଏସ୍ଏପି 8 ବାଟାଲିୟନ ଛତ୍ରପୁରର team captain sub inspector arms BD ନାୟକଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରିଛନ୍ତି। ତାଙ୍କ ପରେ ଓଏସ୍ଏପି ଥର୍ଡ ଏସ୍ଏସ୍ ବାଟାଲିୟନ ଗଜପତିର ଟିମ୍ କ୍ୟାପ୍ଟେନ୍ ହାବିଲଦାର ଏମସିଏଚ୍ ମାଝୀ ଏବଂ ତାଙ୍କ ପରେ ଓଏସ୍ଏପି ଫୋର୍ଥ ଏସ୍ଏସ୍ ବାଟାଲିୟନ ମାଲକାନଗିରିର ଟିମ୍ କ୍ୟାପ୍ଟେନ୍ ହାବିଲଦାର ଏପି ଲାକ୍ରାଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମରତ।
ଏପଟେ, ଏପଟେ।
ତାପରେ ପରେ ଫର୍ଷ୍ଟ ଆଇଆର୍ ବାଟାଲିୟନ କୋରାପୁଟର team captain constable B Jani ଏବଂ ତାଙ୍କ ପରେ ସେକେଣ୍ଡ ଆଇଆର୍ ବାଟାଲିୟନ ରାୟଗଡ଼ାର ଟିମ୍ କ୍ୟାପ୍ଟେନ୍ ହାବିଲଦାର ଆର୍ ପି ପାଛିଙ୍କ ନେତୃତ୍ୱରେ ଏବଂ ତାଙ୍କ ପରେ ପରେ ଥର୍ଡ ଆଇଆର୍ ବାଟାଲିୟନ ଯାଜପୁରର ଟିମ୍ କ୍ୟାପ୍ଟେନ୍ ହାବିଲଦାର ଟି ସାହୁଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରିବା ଅବସରରେ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଫୋର୍ଥ ଆଇଆର୍ ବାଟାଲିୟନ ଦେଓଗଡ଼ର ଟିମ୍ କ୍ୟାପ୍ଟେନ୍ ହାବିଲଦାର ପି କେ ପ୍ରଧାନଙ୍କ ନେତୃତ୍ୱରେ ଏବଂ ତାଙ୍କ ପରେ ପରେ ଫିଫ୍ଥ ଆଇଆର୍ ବାଟାଲିୟନ ବୌଦ୍ଧର team captain constable ଏ ଲାକ୍ରାଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ six Indian reserve battalion, six IR battalion ଖୋର୍ଦ୍ଧାର team captain SI arms B ପରିଡ଼ାଙ୍କ ନେତୃତ୍ୱରେ ଏବଂ ତାଙ୍କ ପରେ ପରେ ସେଭେନ୍ଥ ଏସ୍ଆଇଆର୍ ବାଟାଲିୟନ କୋରାପୁଟର team captain constable S ବାରାଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ ଏଇଥ ଏସ୍ଆଇଆର୍ ବାଟାଲିୟନ ଗଞ୍ଜାମର team captain SP MCH କିସ୍କୁଙ୍କ ନେତୃତ୍ୱରେ ଏବଂ ତାଙ୍କ ପରେ ପରେ ନାଇନ୍ଥ ଏସ୍ଆଇଆର୍ ବାଟାଲିୟନ କଳାହାଣ୍ଡିର team captain constable ବି ମାଝୀଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମରତ। ତାଙ୍କ ପରେ ପରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଓଆଇଏସ୍ଏଫ୍ ଭୁବନେଶ୍ୱରର team captain constable J M Cherai ଏବଂ ତାଙ୍କ ପରେ ପରେ ଦ୍ୱୈତନଗରୀ ପୁଲିସ କମିଶନରେଟ୍ ଭୁବନେଶ୍ୱର କଟକର team A team captain constable H ବେହେରାଙ୍କ ନେତୃତ୍ୱରେ ଏବଂ ତାଙ୍କ ପରେ ପରେ team B team captain ସିପୟ ଆର୍ ହାଁସଦାଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମରତ। ସର୍ବଶ୍ରେଷ୍ଠରେ।